ମୋ ତରଫରୁ ନମସ୍କାର। ମୋର ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଲାଣି ଆସି ସୋମବାର। କେତେ ତାରିଖ ଆଜି? ଆଜି କେତେ ତାରିଖ ଝିଅ? ଆଜି କେତେ ତାରିଖ? ତାରିଖ କେତେ? ଆରେ ଡେଟ୍ କେତେ? 22। ଓ ଆଉ ଆଜି ଆକ୍ଚୁଆଲି ମୁଁ କିଛି ରୋଷେଇ ବେଶୀ କରିନି। ଆଜି ଆମେ ଖାଇବୁ ମା ଝିଅ ଗରମ ଭାତ। ସକାଳେ ଚକୁଳିରେ ଖାଇବା ପାଇଁ କରିଥିଲି ଆଳୁ, ଖାଲି ଆଳୁ ମସଲା ଦେଇକି ଟିକେ ପାଣି ଟାଇପ୍ର କରିଥିଲି, ମାନେ ପତଳା ପତଳା ଚକୁଳି ଖାଇବା ପାଇଁ। ଆଉ ଏବେ ଆମେ ମା ଝିଅ ଖାଇବୁ ଚକଟା ଚକଡ଼ି କରି ଲଗେଇ ଆମେ ଆଜି ଖାଇବୁ। ସେଇଟା ଅଛି, ବାସ୍ ଚକଟା ଚକଡ଼ି ଲଗେଇ ଖାଇବୁ। ଚାଲନ୍ତୁ ଦେଖିବା ଆଜିର ପାଗଟା କେମିତି ହେଉଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟମାଟର ଗୋଟେ ଭାଜିଛି, ବାଇଗଣ, ଆଳୁ ଏମିତି ଚେଚେଇ କଟିକିରି, ରସୁଣ ଆଉ କଞ୍ଚା ଲଙ୍କା। ଏଇଟା ତେଲରେ ସବୁ ଜିନିଷ ଭଜା ହେଇଛି, ତ ଟେଷ୍ଟ ବଢ଼ିଆ ଲାଗିବ। ଆଉ ଭାତ, ସକାଳର ତରକାରୀ ଅଛି, ଖାଇଦେବୁ ଆମେ ଆଜି ଏମିତି। ସବୁବେଳେ ରୋଷେଇ ଡାଲି ଡାଲମା ଆଉ ଭଲ ଲାଗୁନି, ତ ଆମେ ଭାବିଲି ଆଜି ଏମିତି କରି ଖାଇବା। ପାଣି ଦେଲ ଧନ, ଏଥିରେ ପାଣି ଦେ। ବାସ୍ ବାସ୍, ଏତିକି ଏତିକି। ଓଲୋ, ଫିଲ୍ମ ଲଗେଇବ? କେଉଁ ଫିଲ୍ମ ବା? ଗୋଟେ ଭଲ ଫିଲ୍ମ ଲଗେଇଲୁ, ସେ କ'ଣ ଦେଖିବ? ଭଲ ଲାଗେ ତତେ? ପିକ୍ଚର ଦେଖିବାକୁ ଭଲ ଲାଗେନି, ଫିଲ୍ମ ଦେଖିବାକୁ ଭଲ ଲାଗେ? କୁଆଡ଼ିଆ କଥା।
ଆରେ ଦେଖିଲୁ, ତାକୁ ଚେଞ୍ଜ କରିଛି ନା ଆଜ୍ଞା।
ଏଇଟା ବା ରାମାୟଣ କ'ଣ ଲଗେଇଲାଣି।
ଆଉ କ'ଣ ନାଇଁ, ସେଇଟା ଥିଲା, ସେ ଟିକେ ଇଏ ପାଠ କରୁଛି, ପାଠ ପଢୁଛି ଲାଗୁନି।
ସବୁବେଳେ ଟିଭି ଦେଖିବା ପାଇଁ ଝାମେଲା ଆମ ଘରେ। ହାଏ, ଗୁଡ୍ ଇଭିନିଂ। ଇଭିନିଂ ଗଲେ ଆସି 9:30, 9:30 ହେଇଗଲାଣି। ଆକ୍ଚୁଆଲି କ'ଣ ହେଇଛି ନା, ଖରାବେଳେ ଖାଇକି ଶୋଇପଡ଼ିଥିଲି ଟିକେ, ଅଳ୍ପ ଟିକେ। ଛୁଆ ଟ୍ୟୁସନ୍ ଗଲେ, କାମ ସାରି ସନ୍ଧ୍ୟାବେଳୁ ସେପଟ ଘରକୁ ଯାଇଥିଲି। ଆକ୍ଚୁଆଲି କ'ଣ ହେଇଛି ନା, ବୋଉର ଆଣ୍ଠୁ ଅପରେସନ୍ ହେବ, ତ ସିଏ କାଲି ପଳେଇବ କଟକ, ଭୁବନେଶ୍ୱର ଯିବ। କଟକରେ ଟେଷ୍ଟ ଫେଷ୍ଟ ହେବ, ଭୁବନେଶ୍ୱରରେ ଅପରେସନ୍ ହେବ। ତ କାଲିଠୁ ମୋ ବୋଉ ପଳେଇବ। ମୋତେ ବହୁତ ଦୁଃଖ ଲାଗୁଛି, ଜମା ଭଲ ଲାଗୁନି। ସେ କେମିତି ଭଲ ହେଇକି ଆସିବ, ମୋ ମନ ଜମା ଭଲ ଲାଗୁନି। ଯାଇଥିଲି, ବସି ବସିକି ଆସିଲୁ ଏବେ 9ଟା ଖଣ୍ଡେ ଆସିଲୁ, 9ଟା କି 5-10 ମିନିଟ୍ ଥିଲା। ଆଉ ରୁଟି ଅଟା ଫଟା ଚକଟି ଦେଇ ଯାଇଥିଲି, ତ ଟିକେ ପନିର ଆଣିଥିଲି, ସେଇ ତରକାରୀ ଦେଇଥିଲା, ନିଜେ କହିଥିଲା ଟିକେ ବସି ବସିକି ଆଜି। ତ ସେଇଆକୁ ଖାଇଦେବୁ। ରୁଟି ଅଟା ଚକଟି ଦେଇଥିଲି, ରୁଟି କରୁଛି। ଚିରିଲି। ଏମିତି ମନ ଭଲ ଲାଗୁନି। କେଉଁଦିନ ଅପରେସନ୍ ହେବ, ଡକ୍ଟର କ'ଣ କହିବ, ଭଲ ଲାଗୁନି ସେଥିପାଇଁ। ଏଇଆ ହେଉଛି କଥା। ଚାଲ, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, ତ କଣ୍ଟିନ୍ୟୁ କରିବି, ଦେଖିବା। ଖାଲି ସେ ସକାଳୁ ଯିବ।
ଦେଖିବା କ'ଣ ହେଉଛି। ମୁଁ ରୁଟି କରିଦିଏ, କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ହେଇଗଲାଣି ସକାଳ 6ଟା। ମୁଁ 5:30ରେ ଉଠିଲି, ଅଟା ଚକଡ଼ିଛି, ଚକଡ଼ୁଥିଲି ଏବେ ଆଇଲି। ଆଉ ବୁଟ ଡାଲି ଖାଲି ବସେଇଛି, ଫ୍ରାଏ କରିଦେବି, ପରଟା କରିଦେବି। ଛୁଆର ଟିଫିନ୍ ନେବେ। ପ୍ରେସରରେ ବସି ଶୁଁ ଶୁଁ ହେଉଛି। ବାସନ ଦି ଖଣ୍ଡ ପଡ଼ିଛି, ତାକୁ ଆଗେ ଧୋଇଦେବି। ଝିଅ ଉଠୁନି। ସାନିଟାଇଜର, ସାନିଟାଇଜର କ'ଣ ହବ? ଏଇ ଏଇ, ଉଠୁ, ଉଠିଲୁ? I I I, ହାତ ଧର, ଧର, ହାତ ଧର, ହାତ ଧର, ଉଠି ଆସ, ଆସେ। ବହୁତ ବେଳ ହେଇଗଲାଣି, ଆସ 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 ଆସ। ଏଇନା ବାସ ଯିବ ଦେଖିବୁ। ଆ, ଆସିଲୁ? ଦିଦି ତା ବ୍ୟାଗ୍ ସଜାଡ଼ି ସାରିଲାଣି। ଆଲୋ ମୋ ଗେଲା ଆସିଲ, ମୋ ଗେଲୁ ଆସିଲ। ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି। ଆସ, ଜମା ଉଠୁନି। I I I, ଡେରି ହଉଛି, ସବୁବେଳେ ଡେରି ଏଇ ଛୁଆଟା। ଆଉ ତୁ ପଳେଇବୁ, ଆଉ କ'ଣ କରିବା? ସେ ପଛରେ ଯିବ, ତା ବାବା ବୁଝିବେ, ମୁଁ କହିପାରିବିନି। ସକାଳୁ ଜମା ଉଠୁନି। ସବୁବେଳେ କହିବ ମୋତେ 5ଟା ବେଳୁ ଡାକିଦେବୁ, ଆଉ ଉଠିଲା ଆଉ ଉଠି ପାରୁନି ଛୁଆ ଲୋକ। କାମ ସାରିଦିଏ, ଦେଖିବା ଛୁଆ ବାହାରୁଛନ୍ତି। ଦେଖନ୍ତୁ, ଏଠି ଟିଫିନ୍ ବନାଉଛି। ବସେଇ ଦେଇଥିଲି ବୁଟ ତରକାରୀଟା, ଖାଲି ଫ୍ରାଏ କରିଦେଲେ ଛୁଆ ଭଲ ପାଇବେ। ଆଉ ଛୁଆ ବୋଲି ବଡ଼ ଟିକେ ଭଲ ପାଏ, ସାନ କୌଣସିଥିରେ ବେଶୀ ହାତ ମାରୁନି। ଚକୁଳି ଟିକେ କରିଦେଇଥିବି ଖାଇବ, ନହେଲେ ଇପି, ମ୍ୟାଗି ଆଉ ନହେଲେ ପାସ୍ତା କରିଦେଲେ ଟିକେ ଖାଇବ, ନହେଲେ ରୁଟି ପରଟା ଯେଉଁଦିନ ଯାଉଛି ସବୁ ଫେରେଇକି ଆଣୁଛି। ମୁଁ କିନ୍ତୁ ତାକୁ ରୁଟି ମାନେ ଇଏ ଦେଉଛି, ଅଭ୍ୟାସ ହେବ ବୋଲି ଆସ୍ତେ ଆସ୍ତେ। ପରଟା ସେଦିନ ଯେଉଁ ଦେଇଥିଲି, ଫାଳେ ପରଟା ଖାଇକି ଆସିଲା। ଯେତିକି ଖାଉ ପଛେ, ସବୁବେଳେ ସେ ଅଭ୍ୟାସ ବି ଭଲ ନୁହଁ, ମୁଁ ସେଥିପାଇଁ ତାକୁ ଦେଉଛି। ଝିଅ ତାର ସକାଳୁ ଛତୁଆ ପିଇବାକୁ ଆସିଗଲା। ଛତୁଆ ତାର ହାତରେ ପିଇଦିଏ ବଡ଼, ସାନକୁ ଖୁଆଇବାକୁ ପଡ଼େ ଚୁଡ଼ା ଗୁଣ୍ଡ। ସେ ଛତୁଆ ଖାଏନି, ଚୁଡ଼ା ଗୁଣ୍ଡ ତାକୁ ଖୁଆଇବାକୁ ପଡ଼େ। ସକାଳ ବେଳାଟା ଆକ୍ଚୁଆଲି ପ୍ରବଳ ବ୍ୟସ୍ତ ଭିତରେ ଯାଏ। 10ଟା ବାଜିଲେ ଟିକେ ଫାଙ୍କା ମିଳେ, ନହେଲେ ପୁରା ବ୍ୟସ୍ତ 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 ହେଇଯାଇଥାଏ। ତେଲଟା ଜାଡ଼ୁଥିଲି, ତେଲଟା ସାଙ୍ଗେ ସାଙ୍ଗେ ଉଜାଡ଼ିଥିଲି। ଏମିତି କଥା। ସେ ଆସି ପୁଣି ବ୍ୟସ୍ତ ହେଉଛି, ମାମା ମୋର ଡେରି ହେଉଛି ତା ପାଇଁ, ମାମା ମୋର ତା ପାଇଁ ଡେରି ହେଉଛି। ଏକା ବେଳେ ଯାଉଛନ୍ତି ନା, ସେ ଟିକେ ଡେରି କରୁଛି, ଛୋଟ ପିଲାଟା। ଇଏ ତାର ରେଡ଼ି ହେଇଯାଉଛି, ସିଏ ତାର ଡେରି ହେଉଛି। ସେ କହୁଛି ତା ପାଇଁ ସବୁବେଳେ ମୋ ପାଇଁ ମୋର ଡେରି ହେଉଛି, କେଁ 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 ହେଉଛି ଆସିକିରି। ସେପଟେ ପୁଣି ବୋଉ ବାହାରିବ, ମନଟା ବି ମୋର ସିଆଡ଼େ ବ୍ୟସ୍ତ। ଯିବ ବୋଲି ବାହାରିଛି। କ'ଣ କରିବା, ଆଣ୍ଠୁଟା ଅପରେସନ୍ ନ କଲେ ବି ତା ସେ ବିଲକୁଲ ବି ଆଉ ତା ଚଳିବା ପୋଜିସନ୍ରେ ନାହିଁ। ଆଉ କ'ଣ କରିବା, ଅପରେସନ୍ ହେବ, ଗୋଟେ ଆଣ୍ଠୁ ହେବ, ପୁଣି 8 ଦିନ ପରେ ଆଉ ଗୋଟେ ଆଣ୍ଠୁ ହେବ। ସ୍କୁଲ ଟାଇମ୍ରେ କେମିତି ଯିବି, ଯାଇପାରୁନି ବି ବୋଲି ମନ ଦୁଃଖ। ଯଦି ସ୍କୁଲ ଫୁଲ ଛୁଟି ଥାନ୍ତା, ତାହେଲେ ମୁଁ ବି ଯାଇକିରି ମେଡ଼ିକାଲରେ ତା ପାଖରେ ରହିଯାଇଥାନ୍ତି। ବଡ଼ ନାନା ତ ଆସିପାରିବନି, ତାଙ୍କ ତା ଶାଶୁ ଶ୍ୱଶୁର ଦେହ ପା ଭଲ ନାହିଁ, ସେ ଏକୁଟିଆ ଘର ତାର। ଦେଖିବା କେମିତି କ'ଣ କରିକିରି ଅପରେସନ୍ ହଉ, ଯଦି ହେବ ଯିବି ବୋଲି ଭାବୁଛି।
ଏମିତି ସକାଳୁ ସିଚୁଏସନ୍, ସକାଳୁ ବ୍ୟସ୍ତ ଭିତରେ ପରଟା ଏକାଥରେ ଟିଫିନ୍ ବନେଇ ଦିଏ। ଛୁଆଙ୍କୁ ଛାଡ଼ିକିରି ତା ବାବା ଆସନ୍ତି, ସେପଟ ଘରେ ତ ଚା ପିଅନ୍ତି। ଚା ଫା ପିଇ ଦେଇକି ସିଏ ବି ରେଡ଼ି ହେଇକି ପଳାନ୍ତି। ତାଙ୍କର ବାପ ଛୁଆଙ୍କର ଆଗେ ଟିଫିନ୍ ବନେଇ ଦିଏ। ପରଟା ଫରଟା ହେଲେ ଆଉ ତ ସୁଜି ସିମେଇ ହେଲେ ତ ଏକା ବେଳକରେ ହୁଏ। ତଥାପି ଏମିତି ହେଉଛି କଥା। ଚାଲନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ କେମିତି ଆଗକୁ ଯାଏ। ଏଥର ଟିଫିନ୍ ରେଡ଼ି କରିବି ତାଙ୍କର। ଦୁଇ ଜଣଙ୍କର ରେଡ଼ି ହେଇଗଲା। ଦୁଇ ଥାକ ଟିଫିନ୍ଟା ବଡ଼ ଝିଅର ଲଡ଼ୁ ଥିଲା, ଲଡ଼ୁ ଗୋଟେ ଗୋଟେ ଦେଇଛି। ପରଟା ତାର ଦୁଇଟା, ବଡ଼ର ଦୁଇଟା, ସାନ ପାଇଁ ଗୋଟେ ଦେଇଛି। ବୁଟ ଡାଲି ଫ୍ରାଏ। ଏମିତି କଲେ ବଡ଼ ଝିଅ ଭଲ ପାଏ। ଆଉ ତା ଦେହରେ କିଛି ଆଳୁ ଫାଳୁ କିଛି ପଡ଼ିବନି, ଏମିତି କଲେ ସେ ଭଲ ପାଏ। ଆଉ ୟା ପାଇଁ ଖାଲି ସଜ ହେଇଯାଉଛି, ପୁଣି ଫେରିକି ଆସିବ। ସବୁବେଳେ ମନଟା ବୁଝେନି, ଦେଇଦିଏ କାଳେ ଖାଇଦେବ ବୋଲି, ସବୁବେଳେ ଫେରେଇକି ଆଣିଥାଏ। ତାର ରେଡ଼ି ହେଇଗଲା ଦୁଇ ଜଣଙ୍କ ଟିଫିନ୍। ସେ ପରଟା ସହିତ ଲଡ଼ୁଟା ଲଗେଇ ଖାଇ ଦେଇକି ଆସିଥିଲା। ସବୁ ଯାକ ତରକାରୀ ସେମିତି ଥୁଆ ହେଇଥିଲା। ରେଡ଼ି ହେଇକିରି ବାହାରିଗଲେ, ଯେ ଯାହା ଟିଫିନ୍ ଯେ ଯାହା ବ୍ୟାଗରେ ପଶିଲା। ବ୍ୟସ୍ତ ଭିତରେ ଖାଲି ଦେଖନ୍ତୁ ତାପରେ କ'ଣ ହେଉଛି।
ଶୀଘ୍ର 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 ନାଇଁ ନାଇଁ, ଆଉ ଦୁଇଥର ଖାଇଛି। ଗାଡ଼ି କାଢୁନା।
ଗାଡ଼ି ରେଡ଼ି ହେଇନି।
ଉକାଳ କରୁଛି ପାଣିଟା ଦେ। ଦିଦି କିଅ ନା ମିଠୁ ମିଠୁ। ମୁଁ ମିଠୁ ତାକୁ କାହିଁ କହିଲି କହିଲୁ ନେ? କାହିଁ ମିଠୁ କହିଲି କହିଲି ଦେଖିଆ, କହିପାରିବୁ? କହିପାରିବୁ? ମୁଁ ତାକୁ ମିଠୁ କାହିଁ କହିଲି କହିପାରିବୁ? କହିପାରିବୁ?
ଜଲ୍ଦି ଖା, ମୋ ଟାଇମ୍।
ହଁ, ଚାଲ ଚାଲ ଚାଲ।
ଆଇବ ଦେଖ କେତେ
ଦେଖ, ଚାଲ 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 ଚାଲ। ଧନ, ବୁଟ ଦା ଦେ। ଏଇ ପାଣି ନେ, ଓକାଳ କାହିଁ କରୁଛୁ? ବାଡ଼ି ତାକୁ ସେଠି ଦେଇଦେବି, ଦେବିନି, ଶୋଇପଡ଼ିବ।
ଆମର ଗେମ୍ ପିରିୟଡ଼ ସବୁ ଅସନା ହେଇଯାଉଛି। ଗେମ୍। ଠିଆ ହଉଛ, ଖାଲି ଦେଖୁଛ।
ମା, ପାଣି ନେ।
ଯେତେବେଳେ ବଡ଼ ପିଲା ଗେମ୍ସ ଖେଳନ୍ତିନି, ସେ ସ୍କୁଲ ଗେମ୍ ଖେଳନ୍ତି।
ମା, ତତେ ପାଣି ପିଇଦେ।
ଆମେ ଛୋଟ ଗେମ୍, ଆମେ ବି ସେ ସ୍କୁଲ ଗେମ୍ ହିଁ ଖେଳୁଛୁ, ଭଲିବଲ ଖେଳୁଛୁ।
ନା, ଆଉ ଟିକେ ପାଣି ପିନେ।
ଆମେ ତ ଏବେ ଏଇ ଉମରରେ ହିଁ ସେ ସ୍କୁଲ ଗେମ୍ ଖେଳିବୁ।
ଏଇ ଉମରରେ ମୋର ଟିକେ ପାଣି ହାତ ମାରିଦଉନୁ।
ବ୍ୟାଗ ବ୍ୟାଗ ତ ଟ୍ରେନରେ ପଡ଼ିଯାଇଛି। ଆମ ବ୍ୟାଗ ନେଇକି ଆସ। ଚାଲ।
ଚାଲ।
ବ୍ୟାଗ ନେଇକି ଆସେ।
ତା ଏତେ କ'ଣ ବହି ପୁରେଇଛି ଦେଖିଲ, କାଢ଼ିଦେଲୁନୁ ବହି ଦିଟା। ହଉ। ମାସଟା ତା ଭିତରେ ଅଛି।
ମାଉସୀ, ସରି, ମଉସା, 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 ସରି, ମାମା, ଠିକ ଅଛି, ହେଲା।
କରିବା ପାଇଁ ଏଠି କହୁଛୁ କେତେବେଳେ ମଉସା, କେତେବେଳେ ଯୋଉ ମୋ ଡ୍ରରେ ପୁରୀ ଭୋଗଟା ଥୁଆ ହେଇଥିଲା, ବିଶ୍ୱ ଆଣିଥିଲା ମୋ ପାଇଁ, ସେଟାକୁ ଏବେ ଗଲାବେଳେ ନେଇକି ରଖିଦବ ପାଖରେ।
ମଉସା।
କାଲି ଆଉ ଆଣିବାକୁ ମନ ନାହିଁ।
ମତେ ନେଇ ଆସିବ ସ୍କୁଲରୁ।
ଆଣି ଆସିବ, ଘରେ ଖାଇବ। ମୋର ଆଣିବାକୁ କାଲି ନେଇଯିବ, ନହେଲେ ପୁଣି କେତେବେଳେ ଦେଖିବ ଭୋଜି କରିଦେବେ।
ଦିଆହବ, ଦିଆହବ।
ଫାଷ୍ଟ ଡ୍ରରେ ହେଲା ମୋ ସାଇଡ୍।
କୋଉ ଗୋଟେ ସପ୍ତାହରେ ରବିବାର ଦିନଟା ଦିଆହବ ଆଉ ସଞ୍ଜ ବେଳକୁ ଆଉ।
ବେ।
ତୁ ତ ବେ ବା କ'ଣ କରୁଛୁ?
ନା, ତାର ଲେଟ୍ ହେଲାଣି, ସେ କ'ଣ ଟିକେ ଆଇକି ଦେଖିକି ଯିବ କହୁଥିଲା।
ଆଇକି ଦେଖି ଗାଈ ବାଥରୁମରେ ପଇଯିବେ, ଡେରି ହବ।
ଆଉ ପଳେଇ ଯା, ପଳେଇ ଯା, ତାର ବି ଡେରି ହେଲାଣି ଅଲରେଡ଼ି।
ପ୍ରୋଗ୍ରାମ ରଖୁଛୁ, ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନୁ। ବ୍ୟସ୍ତ ନ ହଉ, 8ଟା ବେଳକୁ ଆସ। ହଁ।
Good morning.
ତ କହିଦେ ମଣିଷ ପୁଣି ବ୍ୟସ୍ତ କାଇଁ ଆସିବ। ହଁ, ମୁଁ ବିଏସ୍ଏନ୍ଏଲ୍ କଲ୍ ଲାଗୁନି କ'ଣ ବେ? ମୋ ବିଏସ୍ଏନ୍ଏଲ୍ ମତ କଟି ଯାଇଛି। ପୁରୀ ଭୋଗଟା କାଲି ଆଣିଲି ମୁଁ, ବିଶ୍ୱ ଆଣିଥିଲା ମୋ ପାଇଁ, ଆଉ ତାକୁ
ଆପଣ ଚା ପିଅନ୍ତୁ ମ୍ୟାଡ଼ାମ। ଆପଣ ରିକ୍ୱେଷ୍ଟ, ଆପଣ ଟିକେ ନାଲି ଚା ଟିକେ ମାରିଦିଅନ୍ତୁ।
ହ୍ୟାଲୋ। 8ଟା ବେଳକୁ ଆସ। ଆଁ?
ଦେହ ଟିକେ ଫିଟ୍ ରହିବ।
8ଟାରେ ଆସି ପହଞ୍ଚ।
ଚା କୁ ଟିକେ
121 କ୍ୱାର୍ଟର ନମ୍ବର। ଆମର ନୂଆ ବଜାର ମେନ୍ ରୋଡ ଯୋଉଟା, ମାନେ ବସ୍ ଷ୍ଟାଣ୍ଡ। ତମେ ତ କୋଉଠୁ ଆସିବ?
ଦେଖନ୍ତୁ, କାମ ସବୁ ସରିଲାଣି, ପୂଜା ପୂଜି ସାରି ଦେଇଛି। ପଣା ବି ଆଜି ମଙ୍ଗଳବାର, ପଣା ବି ସେଠି ଦିଆହେଇଛି ଦେଖନ୍ତୁ। କପଡ଼ା ଫପଡ଼ା ସବୁ ଶୁଖେଇ ସାଖେଇ ସାରିଛି, ସବୁ କାମ ସାରିଛି, ଖାଇବି। ବୋଉ ମେଡ଼ିକାଲ ଗଲା, 8ଟା ଖଣ୍ଡେ ହେଇଥିଲା ଗଲା। ଆଉ ମନଟା କାହିଁ ଭଲ ଲାଗୁନି, ଗଲା କାନ୍ଦୁଥିଲା, ତାକୁ ଭୟ ଲାଗୁଛି ଅପରେସନଟା ନା, ତାକୁ ଭୟ ଲାଗୁଛି। ସିଏ ମନ ଦୁଃଖ କଲା, ଭଲ ଲାଗୁନି, ଖାଇବାକୁ ଇଚ୍ଛା ହେଉନି। ତଥାପି ଯାଉଛି ଟିକେ ଫୋନ୍ କରିବି, କ'ଣ କରୁଛନ୍ତି, ଖାଇବା ପିଇବା ରହିବା ତ ଆଉ କ'ଣ କରିବା। ଆଉ ଛୁଆଙ୍କର ବି ସ୍କୁଲ ଚାଲିଛି, ଛାଡ଼ିକିରି ବି ଯାଇ ହେବନି। ଦୁଇଟା ଛୁଆଙ୍କୁ ନେଇକିରି ଯିବା ବି, ଦେଖିବି ଗୋଟେ ଦିନ ଯଦି ହେବ ଯିବି, ବୁଲିକି ଆସିବି। କାନ୍ଦୁଥିଲା, ଭଲ ଲାଗୁନି ଏମିତି ଆଉ କ'ଣ କରିବା। ସକାଳୁ ପରଟା କରିଥିଲି ଆଉ ବୁଟ ଡାଲି ଫ୍ରାଏ କରିଥିଲି, ଛୁଆ ନେଇଯାଇଛନ୍ତି ଆଉ ବାବା ନେଇଗଲେ। ମୋତେ କାହିଁ ଖାଇବାକୁ ଇଚ୍ଛା ହେଉନି, ଭାବୁଛି ପଖାଳ ଅଛି ମୁଠେ ଖାଇଦେବି, ଆଳୁ ସିଝା ଅଛି, ସେଇ ବୁଟ ଡାଲି ଆଳୁ ସିଝେଇଥିଲି ଦୁଇଟା। ଭାବୁ ଯାଉଛି ପଖାଳ ମୁଠେ ମିକ୍ସଚର୍ ଆଳୁ ଚକଡ଼ି ଖାଇଦେବି। ପେଟଟା ବି ଟିକେ ଖାଲି ଗରମ ହେଇଯାଉଛି, ଭଲ ଲାଗୁନି। ଖାଇଦେବି, ଦେଖିବା ତାପରେ କ'ଣ କରିବା ଆଉ। ଦେଖନ୍ତୁ, ମୋର ପଖାଳ ଅଳ୍ପ ପଖାଳ ଥିଲା, ଅଳ୍ପ ଟିକେ ଖାଇଦେବି। ଆଉ ରୁଟି ଦୁଇପଟ ଅଛି, ଦେଖିବା ମିଶେଇକି ଯଦି ହେବ ଖାଇଦେବି। ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ, ମିକ୍ସଚର୍ ଆଉ ଆଳୁ। ଏଇ ଚକଟାଟା ପ୍ରକୃତରେ ପ୍ରାୟ ସମସ୍ତଙ୍କର ପ୍ରିୟ ନିଶ୍ଚିତ ହେଇଥିବ ମୁଁ ଭାବୁଛି। ସମସ୍ତେ ପଖାଳ ସହିତ ଏମିତି ଖାଇବାକୁ ଭଲ ପାଆନ୍ତି, ମୁଁ ତ ବହୁତ ଭଲ ପାଏ। ୱାଓ, ବାସ୍ନାଟା ବଢ଼ିଆ ହେଉଛି। ସୋରିଷ ତେଲ ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା, ରସୁଣ ଦୁଇ ପାଖୁଡ଼ା ପକେଇଛି। ବଢ଼ିଆ ଟେଷ୍ଟ।
ରାଗ ନାହିଁ ଲଙ୍କା। ବଢ଼ିଆ ଲାଗୁଛି। ଏସବୁ ସାଙ୍ଗ ହେଇ ଖାଇଲେ ତ ଭଲ ଲାଗେ। କେହି ତ ନାହାନ୍ତି, ଦାଦା ଡାକିଲେ ଜଳଖିଆ ଖାଇସାରିଲାଣି। ଚାଲନ୍ତୁ ଏକା ଖାଇଦେବା। ଆଉ ମୁଁ ପଖାଳ ଖାଉଛି। ଆଉ ଆଜି ପାଇଁ ମୋର ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା ପୁଣି କାଲି ଷ୍ଟାର୍ଟ କରିବି। ଆଜି ଆଉ ନିଶ୍ଚିତ କଣ୍ଟିନ୍ୟୁ କରିବି ବୋଲି ଏଥର ଭାବୁଛି। ଆଉ ବହୁତ କିଛି ପ୍ରୋବ୍ଲେମ୍ ମୋ ଲାଇଫ୍ ଭିତରେ ଚାଲିଛି। ହୁଏତ ଏ ଘର ଆମକୁ ଚେଞ୍ଜ କରିବାକୁ ଅଛି। ଘର ଆମେ ଛାଡ଼ୁଛୁ, ସେଟା କାଲି କେବେ ଛାଡ଼ିବୁ କାଲି ଫାଇନାଲ୍ ହେଉଛି। ସେଥିପାଇଁ ସେପଟେ ବି ଘର ଫର ଦେଖା ଦେଖି ଚାଲିଛି, କେଉଁଠିକି ଯିବୁ, କ'ଣ ସ୍କୁଲର ସୁବିଧା, ଏ ଦୁଇ ଜଣଙ୍କର ସ୍କୁଲ ସୁବିଧା ଅଛି କି ନାହିଁ, ସବୁଆଡ଼ୁ ଦେଖିବାକୁ ପଡ଼ୁଛି। ତ ଏସବୁ ଭିତରେ ମୋର ଭିଡ଼ିଓ ବନେଇବା ବହୁତ କମି ଯାଉଛି। ତ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଆଟଲିଷ୍ଟ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଆଗକୁ ଯିବାରେ ହେଲ୍ପ କରନ୍ତୁ। ଚାଲନ୍ତୁ, ମୁଁ ଆଜି ପାଇଁ ରହିଯାଉଛି। ନମସ୍କାର।